ଦିନ ଗହନଟା ତମେ କାଇଁ ମାରିବ? ଆମେ ମରେଇ ଦେବୁନି, ପଳା ଏଇଠୁ, ନହେଲେ ମାଡ଼ ଖାଇକି ବାଡ଼େଇ ପକେଇବୁ କିନ୍ତୁ ତମକୁ।
ଫିଟୁନି। ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଇଗଲାଣି ବ୍ଲଗ ପଡ଼ିନି, ଦେହ ପା ଟିକେ ଭଲ ନଥିଲା, ଥଣ୍ଡା ଫଣ୍ଡା ଟିକେ ଅଧିକ ହେଇଯାଇଥିଲା। ଆଉ ଥଣ୍ଡା ଟିକେ ଆଜି ଛାଡ଼ିଛି। ଟିକେ ବୁଲାବୁଲି କରିବାକୁ ଯିବା, ଟିକେ ମାର୍କେଟ ଆଡ଼ୁ ହଉ ବା ଯୁଆଡ଼େ ଟିକେ। ଆଜି କାହ୍ନା ଯିବ ମୋ ସାଙ୍ଗରେ, ଆଉ 2 ଜଣ ବୁଲାବୁଲି କରିବାକୁ ଟିକେ ଯିବୁ। ଗାଡ଼ି ଟିକେ ଚଲେଇବ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଝିଙ୍କଡ଼ି ସରପୁର ଗାଁ। ଏ ଝିଙ୍କଡ଼ି ଖେଳ ପଡ଼ିଆ। ଆଉ ବହୁତ ପୁରୁଣା ଖେଳାଳି ସବୁ ଥିଲେ ଆଗେ, ବଢ଼ିଆ ଖେଳ ହେଉଥିଲା ସେତେବେଳେ। ଏବେ ତ ସେ ଖେଳ ଆଉ ଦେଖିବାକୁ ମିଳୁନାହିଁ। ଏ ଟେନିସ୍ ବଲ୍ରେ ଯାହା ଖେଳୁଛନ୍ତି। ଇଏ ସରପୁର ଗାଁ ଭିତର ଚାଳ ଘର ସହିତ କୋଠା ଘର ରହିଛି। ମୋର ଅନେକ ସାଙ୍ଗମାନଙ୍କର ଘର ଏଠାରେ ରହିଛି। ପ୍ରାୟତଃ କେହି ଏବେ ପ୍ରାୟତଃ ଗାଁରେ ରହୁନାହାନ୍ତି, ସବୁ ବାହାରେ ଚାକିରି ବାକିରି କଲେଣି। ତାଙ୍କ ପିଲା ଛୁଆଙ୍କୁ ନେଇ ପ୍ରାୟତଃ ବାହାରେ ରହୁଛନ୍ତି। କାଁ ଭାଁ କିଏ ଯେଉଁମାନେ ଚାଷବାସ କରୁଛନ୍ତି ସେମାନେ ହିଁ ରହିଛନ୍ତି। ରାସ୍ତା ପ୍ରାୟତଃ ଗାଁରେ ହେଇଗଲାଣି ପକ୍କା ରାସ୍ତା ବହୁ ଦିନରୁ, ଆଉ ଗାଁ ପ୍ରାୟତଃ ଡେଭଲପ୍ ହେଇଗଲାଣି। ଏବେ ଏଇ ରାସ୍ତା ଦେଇ ବାଲିଆକୁ ବାଟ ପଡ଼ିଛି। ଆଉ ଏ ସରପୁର ଗାଁର ଗୋଟେ ଖାସିୟତ ହେଉଛି, ଏ ଗାଁର ଲୋକମାନେ କିଛି ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି। ଶହ ଶହ ବର୍ଷ ହେଲାଣି ସେ ପକ୍ଷୀମାନେ ବସା ବାନ୍ଧିକିରି ଗଛରେ ରହିଛନ୍ତି। ଚାଲନ୍ତୁ, ଆଗରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ସରପୁରର ଗଲା ଯଜ୍ଞ ପଡ଼ିଆ, ଏଠାରେ ଖେଳ ପଡ଼ିଆ ବି ଅଛି, ସ୍କୁଲଟିଏ ମଧ୍ୟ ଅଛି। ଏଇଠି ଭାଙ୍ଗିକରି ଆମେ ଆଗକୁ ଯିବା। ଏ ଆଗରେ ପ୍ରାୟତଃ କିଛି ଅଳ୍ପ ଘର ରହିଛି, ବିଲ ଭିତରେ ଘର ରହିଛି। ସେଇ କଡ଼ରେ ଅନେକ ଗଛରେ ପକ୍ଷୀମାନେ ରହିଛନ୍ତି। ସେ ଉଭୟଚର ପକ୍ଷୀ। ଚାଲନ୍ତୁ ଦେଖିବା କେଉଁ ପକ୍ଷୀ। ବାପରେ ବାପ, ଏତେ ବାଦୁଡ଼ି!
ସେ ଗଛକୁ ଦେଖ, ଏଠି ସବୁ ଗଛରେ।
କେତେ ବାଦୁଡ଼ି ଦେଖନ୍ତୁ, ଏ ଗଛ ସାରା ଖାଲି ବାଦୁଡ଼ି। ମୁଁ ଟିକେ ଜୁମ୍ କରିଦେଉଛି, ଦେଖାଯିବ।
ଜୁମ୍ କଲେ କ୍ଲାରିଟି ଆସିବନି, ଆସିବ।
ଗଛରେ ଯୋଉ କଳା କଳା ଦେଖୁଛନ୍ତି ସ୍ପଟ ଗୁଡ଼ିକ, ସେ ସବୁ ବାଦୁଡ଼ି। ଶହ ଶହ ବାଦୁଡ଼ି ଏ ଗଛରେ ଅଛନ୍ତି। ଦେଖା ହଉନି ଭଲ କିନି। ଶହ ଶହ ବାଦୁଡ଼ି। ମାନେ ଆଜି ଟିକେ ମେଘ ଉଠେଇଛି, ପାଗଟା ଟିକେ ଭଲ ନାହିଁ, ଆଉ ଆକାଶ ଟିକେ କ୍ଲିଅର ନାହିଁ ବୋଲି ଦେଖା ହଉନାହିଁ, କାରଣ ଇଏ ଛୋଟ ଲେନ୍ସ ଟାଣି ପାରୁନାହିଁ। କିନ୍ତୁ ଗଛରେ ଶହ ଶହ ବାଦୁଡ଼ି ହେଇ ଉଡ଼ୁଛନ୍ତି। ଏ ଗାଁର ଇଏ ହେଉଛି ଶେଷ ମୁଣ୍ଡ ଘର। ପ୍ରାୟତଃ 4-5 ଘର ବୋଧେ ଆ ଭିତରେ ରହିଛି। ଆଉ ଆମ ସାଙ୍ଗ ପିଣ୍ଟୁର ଘର ଏଠାରେ। ଆଉ ରାସ୍ତା ପ୍ରାୟତଃ ଏବେ ସରକାର ତରଫରୁ ହେଇଗଲାଣି। ଦିପଟେ ବିଲ ଆଉ ଏପଟେ ରାସ୍ତା, ଦେଖନ୍ତୁ କି ସୁନ୍ଦର ଲାଗୁଛି। ଏଠାରେ କିଛି ସମୟ ଟିକେ ବସିଯିବା, ମଉସାଙ୍କ ସାଙ୍ଗରେ ଟିକେ କଥା ହେବା। ଏ ମଉସା ହେଉଛନ୍ତି ମୋ ନିଜ ସାଙ୍ଗ ପିଣ୍ଟୁର ବାପା। ତାଙ୍କ ଘର ଏଇଠି ଆଗରେ। ଆଉ ମଉସା, କେତେ ଦିନ ହେଲାଣି ଏ ବାଦୁଡ଼ି ରହିଲେଣି ସବୁ?
ବାଦୁଡ଼ି 100 ବର୍ଷରୁ କମ୍ ହବନି।
100 ବର୍ଷରୁ କମ୍?
ହଁ।
ବାତ୍ୟା ଫାତ୍ୟା ଯେତେବେଳେ ହଉଥିବ ଇଏ ତ
ସେ କିଛି ମରିଯାଆନ୍ତି, ପୁଣି ବଢ଼ିଯାଏ ଆଉ କଣ।
ସେ ଗଛ 100 ବର୍ଷ ବେଳୁ ସେମିତି ଚାଖୁଣ୍ଡା ଗଛ ଅଛି?
ଗୋଟା ଗଛ ଉପୁଡ଼ି ଗଲା, ପୁଣି ଆଉ ଗୋଟା ଗଛରେ ବସିଲେ। ସେଇଠି ତ ଆଉ କୋଉଠି ଯାଇନାହାନ୍ତି।
ଆପଣ ଛୋଟବେଳେ ଆସି ଖେଳୁଥିବେ ସେଠି ସବୁ?
ହଁ।
ବାଦୁଡ଼ି କେବେ କାମୁଡ଼ା କାମୁଡ଼ି କରନ୍ତିନି?
ନା, କାମୁଡ଼ା କାମୁଡ଼ି କରନ୍ତିନି।
ତାପରେ ଆଗେ ସବୁ ନେଇକିରି ବାଦୁଡ଼ିକି ମାରି ଦଉଥିଲେ। ସେମିତି ଲୋକ ଆସନ୍ତି ସବୁ ଏଠି ମାରିବା ପାଇଁ ବାଦୁଡ଼ି?
ମାରି ଖାଇ ସେ କେଳା ଆସନ୍ତି ନଳ ଫଳ ଆଣିକିରି ମାରିବା ପାଇଁ। ଏ ଲୋକ ମରେଇ ଦଉନାହାନ୍ତି ଆଉ କଣ। ଆମେ ବାଜି ଗହନଟା ବହୁତ ଦିନ ଗହନଟା, ତମେ କାଇଁ ମାରିବ? ଆମେ ମରେଇ ଦେବୁନି, ପଳା ଏଇଠୁ, ନହେଲେ ମାଡ଼ ଖାଇକି ବାଡ଼େଇ ପକେଇବୁ କିନ୍ତୁ ତମକୁ।
ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯୋଉ ରହିଛି, ସରକାରଙ୍କ ତରଫରୁ କେହି ଆସିକିରି ଦେଖି ଯାଇଛନ୍ତି?
ନା, ନା। ନା, କୋଉଦିନ ଆଇଥିବ କଣ ମୁଁ ତ କହିପାରିବିନି।
ବନ ବିଭାଗ ଯୋଉଟା କହନ୍ତି। ବନ
ନାଇଁ, ମୁଁ ଆଉ ଜାଣିନି ସେ ବିଷୟରେ କିଛି।
ନାଇଁ, ବଢ଼ିଆ ଲାଗୁଛି ଟିକେ କାଣିଆ ପାଗ ହେଇଛି। ମାନେ ଗଛ ଉପରେ ଶହ ଶହ ବାଦୁଡ଼ି।
ହଁ। ହଁ,
ପାଖାପାଖି ମୁଁ ଅନୁମାନ କଲେ ବୋଧେ ଇଏ 3000 ଖଣ୍ଡେ କି 4000 ଖଣ୍ଡେ ହେବେ।
ଗୁଡ଼ାଏ ବାଦୁଡ଼ି ଅଛନ୍ତି।
ଗୁଡ଼ାଏ ବାଦୁଡ଼ି, ସେ ଜଣା ପଡୁନାହାନ୍ତି।
ଦିଟା ଗଛରେ ଅଛି, ତିନିଟା ଗଛରେ।
ଦିଟା ଗଛ, ସେଇ ଯୋଉ ଦିଟା ଚାଖୁଣ୍ଡା ଗଛ ଅଛି, ସେ ଦିଟା ଚାଖୁଣ୍ଡା ଗଛରେ ଭର୍ତ୍ତି ହୋଇଛନ୍ତି। ଏଠାରେ କେତେ ପରିବାର ଆପଣ ଅଛନ୍ତି?
ଏଠି ପ୍ରାୟ ସମୁଦାୟ 10-40 ଜଣ ହେବେ।
10-40 ଜଣ।
ମାନେ ଘର କେଇଟା? 8ଟା 9ଟା?
ହଁ, 8 9ଟା ଖଣ୍ଡେ।
ସବୁ ରୋଜଗାରିଆ ବାହାରେ ନା ସବୁ ଚାଷ?
ବାହାରେ କିଛି କରୁଛନ୍ତି, ଚାଷବାସ କିଛି କରୁଛନ୍ତି।
ଆଉ ରାସ୍ତାଟା ହେଇଯାଇଛି, ବଢ଼ିଆ ହେଇଛି ଆପଣଙ୍କର।
ନାଇଁ, ଏତିକି ବାକି ରହିଗଲା ଆହୁରି।
ଆଉ ହଁ, ସେପଟ ପୁଳା ହେଇଯାଇଛି। ଆଉ ଟାଇଲ୍ ଫାଇଲ୍ ପଡ଼ିଗଲାଣି, ଟିକେ ଭଲ ଲାଗୁଥିବ।
ଟାଇଲ୍ ନାଇଁ, ଟାଇଲ୍ଟା ଏଇଠି ଦରକାର ହଉନଥିଲା ଆମର। ଏଇଠି ସବୁବେଳେ ଗାଡ଼ି ଫାଡ଼ି ଯାଉଛି ନା, ଟ୍ରାକ୍ଟର ଫାକ୍ଟର, ବାଲି ଲୋଡ଼ ହେଇଯାଉଛି, ସିମେଣ୍ଟ ଲୋଡ଼ ହେଇଯାଉଛି, ସେଠୁକୁ ନା ଉଠିଗଲାଣି ଏଇ।
ନାଇଁ, ସେ ଏଗୁଡ଼ା ହେଇଛି ଚଲା ବାଟ।
ହଁ, ଏ ଚଲା ନାଇଁ, ଆଉ ଗୋଟାଏ ରାସ୍ତା, ଆଉ କ'ଣ କରିବା, କ'ଣ ଉପାୟ କ'ଣ ଅଛି?
ଆ ଦେହରେ ଟ୍ରାକ୍ଟର ଫାକ୍ଟର ଗଲେ ଇଏ ରହିବ କୋଉଠି?
ଏଠି ଆମେ ସେଇ ହିସାବ କରୁ, ଢଳେଇଟା ସେ ଜାଗା ହେଇଥିଲା। ଆମକୁ ଢଳେଇଟା କରିଦିଏ ଭଲ ହବ।
ଆଚ୍ଛା, ବର୍ଷା ପ୍ରବଳ ଆସିଲାଣି ମଉସା, ଆଉ ଯାଇ ହେବ ନାହିଁ। ଆମେ ଏବେ ଘରକୁ ରିଟର୍ନ କରିଯିବୁ, କାରଣ ପ୍ରବଳ ବର୍ଷା ଆସିଲାଣି ଏପଟ।
ପ୍ରବଳ ବର୍ଷା ଅବସ୍ଥା ଦେଖୁନା, ହେଇଛି ମାଡ଼ି ଆଇଲାଣି।
ହଁ, ମାଡ଼ି ଆଇଲାଣି। କାହ୍ନା, ପଳେଇବା।
ହଁ, ତମେ ପଳା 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 ପଳା।
ଚାଲ।
ପଳା ପଳା।
ବାଦୁଡ଼ି ହେଉଛି ଏକ ଉଭୟଚର ପ୍ରାଣୀ। ଇଏ ଛୁଆ ଜନ୍ମ କରିପାରେ ଏବଂ ଉଡ଼ିପାରେ। ଦାନ୍ତ ତାର ବଡ଼ ବଡ଼। ଆଉ ବାଦୁଡ଼ି ଆଗେ ସବୁ ପୋଲାଙ୍ଗ ଗଛରେ ରହୁଥିଲେ, ଏବେ ପ୍ରାୟତଃ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଏଠାରେ ମୁଁ ଦେଖିକିରି ପୁରା ଆଶ୍ଚର୍ଯ୍ୟ, ଏତେ ବାଦୁଡ଼ି। ଆଉ ବାଦୁଡ଼ିଙ୍କର ଗୋଟେ ଭଲ ଗୁଣ ହେଉଛି 6 ମାଇଲ ଦୂରରୁ ସେ ଶବ୍ଦ ମାନେ ଶୁଣିପାରନ୍ତି। ସେ ଗୋଟେ ଭଗବାନ ତାଙ୍କୁ କଳା ଦେଇଛି, ମାନେ ଏତେ ଦୂରରୁ ସେମାନେ ଶବ୍ଦ ଶୁଣିକରି ତାଙ୍କର ଗତିପଥକୁ ନିର୍ଣ୍ଣୟ କରନ୍ତି। ଶହ ଶହ ବାଦୁଡ଼ି ଦେଖନ୍ତୁ ଏଠାରେ। ମାଉସୀ ବଇଛ? ଏ ନାତି, ଏ କଳା ହାଣ୍ଡିଆ ମେଘ ଆସିଗଲା। ଏଇ 10-15 ମିନିଟ୍ ଭିତରେ ମେଘ ହେଇଯିବ। ଆମକୁ ଏଇ ଜାଗାରୁ ଶୀଘ୍ର ଯିବାକୁ ପଡ଼ିବ। ପ୍ରବଳ ପବନ, ତା ସାଙ୍ଗକୁ ପତ୍ର ବି ଗଛରୁ ଝଡ଼ିଲାଣି। ତା ମାନେ ବର୍ଷା ପଛେ ପଛେ ଆସୁଛି, ଆମେ ଆଗେ ଆଗେ ଗାଡ଼ିରେ ଚାଲୁଛୁ। ଧନ, ତୁ ମୋ ସାଙ୍ଗରେ ଯଦି ଯାଇଥାନ୍ତୁ, ଦେଖିଥାନ୍ତୁ ହଜାର ହଜାର ବାଦୁଡ଼ି। ତୁ ଶୋଇଥିଲୁ। ସହରପୁର ଗାଁରେ ପୁରା ହଜାର ହଜାର ବାଦୁଡ଼ି, ଗାଁ ଲୋକ ସବୁ ସୁରକ୍ଷା ଦେଉଛନ୍ତି। ତମେ ଏଠି ଆସି କ'ଣ, ଇଏ କ'ଣ ବରା ଫରା ନା କ'ଣ? ଏ ସହରପୁର ଗାଁରେ ଲିଟିଲ ବା, ମୋ ପାଇଁ ଗୋଟେ ରଖ ନା ସବୁ ଖାଇବୁ? ବରା କିଏ ଆଣିଥିଲା? ବରା କିଏ ଆଣିଥିଲା ବାବା? ଏଇ କିଛି କଥା କହୁନି, ଶୋଇକିରି ଉଠି ତାହେଲେ ଖା। ବଡ଼ ବାପା ଆଣିଥିଲା। ଖାଇଲା ବେଳେ ଆଉ ପାଟି ଆଉ ବାର ଫିଟୁନି। ଶୋଇଛି 12ଟା ବେଳକୁ ବୋଧ, ପେଟ ଖାଲି ଆଉ କ'ଣ। ଇଏ କୁନି କୁନି ବରା ହେଇଛି ନାଇଁ? ଇଏ କେତେ ଚାରଣା ନା କେତେ? ଚାରଣା ଆଉ ନାଇଁ ନାଇଁ, ଆଠଣି ଟଙ୍କାଟା ହେଇଗଲାଣି ଏ ବରା। ହଉ, ଖାଇଦିଅ ବୁଟ ଡାଇ ବରା। ଆଉ କ'ଣ? ଝିଅ କେତେଟା ଧରିଛି? ଓ ପୁଅ ନେଇଯିବ ବୋଲି କେତେଟା? ଚାରିଟା ଧରିଛି। ହଉ। ଆଉ ବର୍ଷା ପବନ ସାଙ୍ଗମାନେ ଆରମ୍ଭ ହେଇଗଲାଣି, ଆଉ କୁଆଡ଼େ ଯିବାର ନାହିଁ, ଘରେ ଆସି ପୁରା ପହଞ୍ଚିଗଲି। ଆଉ ଏ ବ୍ଲଗ୍ଟି ଏଇଠୁ ସମାପ୍ତି କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।